ଭଦ୍ରକ ଜିଲ୍ଲା ଆରଡ଼ି ନିକଟରେ ଥିବା ହୋଟେଲ ରୟାଲ ପ୍ୟାଲେସରୁ 5 ଜଣ ଯୁବକ 4 ଜଣ ଯୁବତୀଙ୍କ ସହ ମେଡିସିନ, ଆପତ୍ତିଜନକ ଜିନିଷ ସହିତ ରେଡ୍ ହ୍ୟାଣ୍ଡରେ ଯୁବକ ଓ ଯୁବତୀଙ୍କୁ ଧୂସୁରୀ ପୋଲିସ ହୋଟେଲରୁ ଉଦ୍ଧାର କରିଛି। ହୋଟେଲ ରୟାଲ ପ୍ୟାଲେସରେ ସେକ୍ସ ରାକେଟ ଚାଲୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଧୂସୁରୀ ପୋଲିସର ଏକ ଟିମ୍ ହୋଟେଲରେ ଚଢ଼ାଉ କରି ଯାଜପୁର ଅଞ୍ଚଳର 3 ଜଣ ଯୁବକଙ୍କ ସହିତ 3 ଜଣ ଯୁବତୀ ଓ ଭଦ୍ରକ ଅର୍ଣ୍ଣପାଳ ଅଞ୍ଚଳର ଜଣେ ଯୁବକ ସହିତ ଯୁବତୀଙ୍କୁ ଧୂସୁରୀ ପୋଲିସ ଅଟକ ରଖିଥିବା ସୂଚନା ମିଳିବା ସହିତ ତେବେ ଅନ୍ୟ ଜଣେ ଯୁବକ ହୋଟେଲ କର୍ମଚାରୀ ରହିଥିବା ଜଣାପଡ଼ିଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ।
କୋଉ ଜାଗାର?
ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପ୍ୟାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ଼୍ କଲୁ। ରେଡ଼୍ କରିବାରେ 3 ଜଣ ଝିଅ, 3 ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିଛି।
ସାର୍, ସେ ଅଞ୍ଚଳରେ ଆହୁରି ମଧ୍ୟ ହୋଟେଲ ଅଛି। ଏଇ ଯେଉଁ ଆଜି ଗୋଟିଏ ଧରା ପଡ଼ିଲା, ଆଗାମୀ ଦିନରେ ସେ ହୋଟେଲ ଏଇଭଳିଆ ଚାଲୁନଥିବ ବୋଲି କେହି କହିପାରିବେନି। ଆଗାମୀ ପଦକ୍ଷେପ କ'ଣ ରହିବ?
ଆଉ ସବୁ ହୋଟେଲ ଗୁଡ଼ା ଭେରିଫାଏ କରାଯିବ। ଆଜି ମଧ୍ୟ ଆଉ ଅନ୍ୟ ହୋଟେଲ ମଧ୍ୟ ଭେରିଫାଏ କରାହେଇଛି, ଢାବା ହୋଟେଲ।
ଏ ଯେଉଁ ଯାହାକୁ ସବୁ ଅଟକ ରଖାଯାଇଛି, କ'ଣ ଆଲିଗେସନ୍ କ'ଣ ଅଛି, କ'ଣ କାହିଁକି ପୋଲିସ ତାକୁ ଧରିଲେ?
ଭେରିଫାଏ ଚାଲିଛି, ଆଉ ଭେରିଫାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଥିଲେ ସାର୍?
ସେଥିରୁ ସେ ହୋଟେଲ ମ୍ୟାନେଜର ଧରା ହେଇଛି, ଆଉ 3 ଜଣ ପୁଅ ପିଲା ଧରା ହେଇଛନ୍ତି, ଆଉ 3 ଜଣ ଝିଅ ଅଛନ୍ତି, ତାଙ୍କୁ ପଚରାପଚରି ଚାଲିଛି ଆଉ।
ସାର୍, ସବୁ ସାବାଳିକ ନା ନାବାଳିକ?
ସବୁ ବୟସ ପ୍ରାପ୍ତ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାନ ଟିଭି।